ଗୁଡ଼ାରେ ପାଣି ଆସୁନି ସାର୍। ଘର ଘର ପାଣି ମିଳିବା କଥା, ମିଳୁନି। ଆଉ ଟ୍ୟୁବୱେଲ୍ ଗୋଟେ, ଟ୍ୟୁବୱେଲ୍ ପାଣି ଗୋଟେ, ଆଉ ସୋଲାର ପାଣି ବି ଖରାପ ଅଛି। ପାଣିର ପୁରା ସମସ୍ୟା ଦେଖାଯାଉଛି।
ଗୁଡ଼ିଆବନ୍ଧ ଗୁଡ଼ା ଗ୍ରାମରେ ପାଣି ସମସ୍ୟା, ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ ମହିଳାମାନେ ନିବେଦନ କଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଗୁଡ଼ିଆବନ୍ଧ ଗୁଡ଼ା ଗ୍ରାମରେ ଏବେ ପାଣି ସମସ୍ୟା ଲାଗି ରହିଛି। ଗୁଡ଼ିଆବନ୍ଧ ଗୁଡ଼ା ଗ୍ରାମରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଗାଁରେ ଗୋଟିଏ ନଳକୂପ ରହିଛି ଏବଂ ସୋଲାର ପାଇପ୍ ମଧ୍ୟ ଅଚଳ ରହିଛି। ନଳକୂପରୁ ପାଣି ବାହାରୁନି, ଯାହାଫଳରେ ଲୋକମାନେ ସକାଳୁ ପାଇଲେ ପାଣି ପାଇଁ ସମସ୍ୟା ଲାଗି ରହିଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଜି ଗୁଡ଼ିଆବନ୍ଧ ଗୁଡ଼ା ଗ୍ରାମର 60 ପରିବାରର 60 ମହିଳାମାନେ ଆସି ପଦମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନଙ୍କୁ ଭେଟିଛନ୍ତି ଏବଂ ଅତି ଶୀଘ୍ର ସେଠାରେ ପାଣି ଯୋଗାଇ ଦିଆଯାଉ, ଘର ଘରକୁ ପାଣି ଯୋଗାଇ ଦିଆଯାଉ ବୋଲି ସେମାନେ ନିବେଦନ କରିଛନ୍ତି। ତେବେ ଗୁଡ଼ିଆବନ୍ଧ ପଞ୍ଚାୟତରେ ଏକ ପାଣି ଟାଙ୍କି ରହିଛି ଏବଂ ଗୁଡ଼ିଆବନ୍ଧ ପାଣି ଟାଙ୍କିରୁ ଗୁଡ଼ିଆବନ୍ଧ ଗୁଡ଼ା ପର୍ଯ୍ୟନ୍ତ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଉ ଏବଂ ଘର ଘରକୁ ପାଣି ଦିଆଯାଉ ବୋଲି ଏଠାକାର ମହିଳାମାନେ ବିଡ଼ିଓଙ୍କୁ ନିବେଦନ କରିଥିଲେ। ତେବେ ଏହି ସମୟରେ ଏକ ମାସ ସମୟ ଲାଗିବ, ଏକ ମାସ ଭିତରେ ଗୁଡ଼ିଆବନ୍ଧ ଗୁଡ଼ାକୁ ପାଣି ଯୋଗାଇ ଦିଆଯିବ ବୋଲି ମଧ୍ୟ ବିଡ଼ିଓ ରୀନା ପ୍ରଧାନ ମହିଳାମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଏକ ମାସ ମାଧ୍ୟମରେ ପାଣି ମଧ୍ୟ ଟ୍ୟାଙ୍କର ମାଧ୍ୟମରେ ଗାଁକୁ ଯୋଗାଇ ଦିଆଯାଉ ବୋଲି ଲୋକମାନେ ସୂଚନା ଦେଇଛନ୍ତି। ତେବେ କ'ଣ କହୁଛନ୍ତି ମହିଳା ଜଣ, ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ହେଲେ ଆମର ପାଣିର ବହୁତ ଅସୁବିଧା ହେଉଛି ସାର୍। ସେଥିପାଇଁ ବୋଲି ଆମେ ବ୍ଲକକୁ ଆସିଛୁ। ଆଉ ଆମର ଗାଁରେ ଗୋଟେ ଏକା ଟ୍ୟୁବୱେଲ୍ ବୋରିଂ ଅଛି। ତାପରେ ସୋଲାର ଦେଇଛନ୍ତି ଯେ ସେଇଟା ବି ଭଲରେ କାମ ଦେଉନି। ଆଉ ବନ୍ଧ ଗୋଟେ ଥିଲା ଯେ ସେଇଟା ବି ଶୁଖେଇ ଦେଲେ। ବହୁତ ଅସୁବିଧା ହେଉଛି। ଖରା ଦିନ କେମିତି ଆମେ ପାଣି ଯଦି ସଫିସିଏଣ୍ଟ ନହେଲେ ଲୋକ କେଉଁଠି ଗାଧେଇବେ? ପାଣିର ବି ଅଭାବ ହେଉଛି, ପିଇବା ପାଣିର ବି। ଗୋଟେ ବୋରିଂ ତ ଭଲ ପାଣି ବାହାରୁଛି, ଗୋଟେ ବୋରିଂ ତ ଭଲରେ ସଫା ପାଣି ବାହାରୁନି ସାର୍। ଆଉ କୂଅ ବି ଦିନକୁ ଦିନ ଶୁଖି ଯାଉଛି ଖରା ସମୟ। ସେଥିପାଇଁ ବୋଲେ ଆମେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖେ ଆସିଲୁ, ଦେଖା କଲୁ। ବିଡ଼ିଓ ମ୍ୟାଡ଼ାମ କହିଲେ ଯେ ମାସେ ବୋଲି, ମାସ ଜଗନ୍ତୁ ବୋଲି କହିଲେ। ମାସ ଭିତରେ ଆମେ କୋଉଠି ପାଣି ପିଇବୁ, ସେଇଟା ବି ଜଣେଇଛୁ ବିଡ଼ିଓଙ୍କୁ। ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ ଟାଙ୍କି ବସେଇକି ପାଣି ଦିଅନ୍ତୁ, ଲାଇନ୍ ପାଣି। ବିଡ଼ିଓ ମ୍ୟାଡ଼ାମକୁ ଆମେ କହୁଛୁ ଯେ ଟ୍ରାକ୍ଟର ମାଧ୍ୟମରେ ପାଣି ଟାଙ୍କି ଆଣିକି ଦିଅନ୍ତୁ।